ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଗୁଡ଼ାକ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କୁଇଜ୍ ଗୁଡ଼ାକ ଆଜି ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚାଲ ପ୍ରଥମ କ୍ୱେଶ୍ଚନ୍ରୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ପ୍ରଥମ କ୍ୱେଶ୍ଚନ୍ଟା ଏଠି ଦିଆଯାଇଛି, ଦ କ୍ୟାପିଟାଲ ଅଫ୍ କଲମ୍ବିଆ। ତ ଫ୍ରେଣ୍ଡସ୍, ସେ କଲମ୍ବିଆର ରାଜଧାନୀ କ'ଣ? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, ବୋଗୋଟା। ତ ଫ୍ରେଣ୍ଡସ୍, କଲମ୍ବିଆର ରାଜଧାନୀ ହେଉଛି ବୋଗୋଟା। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର ଦିଆଯାଇଛି, Warsaw is the capital of। ତାର ମାନେ ୱାର୍ସୋ କାହାର ରାଜଧାନୀ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୋଲାଣ୍ଡ। ତ ଫ୍ରେଣ୍ଡସ୍, ୱାର୍ସୋଟା ହେଉଛି ପୋଲାଣ୍ଡର କ୍ୟାପିଟାଲ। ତାପରେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର ଦିଆଯାଇଛି, Which is the capital of Sweden? ତାହେଲେ ସ୍ୱିଡେନର କ୍ୟାପିଟାଲ କ'ଣ? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, ଷ୍ଟକହୋଲମ। ତ ଫ୍ରେଣ୍ଡସ୍, ଏହାକୁ ଭେରି ଭେରି ସମସ୍ତେ ମନେ ରଖିବେ, ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ଆପଣଙ୍କର ଦିଆଯାଇଛି, The national animal of Belgium। ବେଲଜିୟମର ଜାତୀୟ ପଶୁ କିଏ? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, ଲିଓ ବେଲଜିକସ୍। ଲିଓ ବେଲଜିକସ୍ ଆପଣଙ୍କର ହେଉଛି ନ୍ୟାସନାଲ୍ ଆନିମଲ୍ ଅଫ୍ ବେଲଜିୟମ। ବେଲଜିୟମର ସେ ଜଣେ ନ୍ୟାସନାଲ୍ ଆନିମଲ୍। ତାପରେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର ଅଛି, The national bird of Austria। ଅଷ୍ଟ୍ରିଆର ତୁମର ଜାତୀୟ ପକ୍ଷୀ କିଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବାର୍ନସାଲ। ବାର୍ନସାଲ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର ଦିଆଯାଇଛି, Andean vulture is the national bird of which country? ଏହା କେଉଁ କଣ୍ଟ୍ରିର ଜାତୀୟ ପକ୍ଷୀ? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଡି, ଚିଲି। ଚିଲିର ଜାତୀୟ ପକ୍ଷୀ ହେଉଛି କିଏ ନା ଆଣ୍ଡିନ୍ ଭଲ୍ଚର। ଆଣ୍ଡିନ୍ ଭଲ୍ଚର ଗୋଟେ ପକ୍ଷୀର ନାଁ। ଏଇଟା କେଉଁଠି? ଏଇଟା ଚିଲିର ହେଉଛି ତାର ଜାତୀୟ ପକ୍ଷୀ। ଏହାକୁ ସମସ୍ତେ ମନେ ରଖିବେ। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 7। 7ରେ ଆପଣଙ୍କର ଦିଆଯାଇଛି, Who is the founder of National Congress Party, NCP? National Congress ପାର୍ଟିର ଫାଉଣ୍ଡର କିଏ? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, ଶରଦ ପାୱାର। ସମସ୍ତେ ଏହାକୁ ମନେ ରଖିବେ। ଶରଦ ପାୱାର ହେଉଛନ୍ତି ନ୍ୟାସନାଲ୍ କଂଗ୍ରେସ ପାର୍ଟିର ଫାଉଣ୍ଡର, ଯିଏ ଏହାକୁ ପ୍ରତିଷ୍ଠା କରିଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର ଦିଆଯାଇଛି, What is the Parliament of Israel called? ତାର ମାନେ ଇସ୍ରାଏଲର ପାର୍ଲିଆମେଣ୍ଟର ନାମ କ'ଣ? ଇସ୍ରାଏଲର ସଂସଦକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନେସେଟ୍। Knesset, Knesset ହେଉଛି ଇସ୍ରାଏଲର ସଂସଦର ନାମ। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 9। 9ରେ ଆପଣଙ୍କର ଦିଆଯାଇଛି, What is the Chinese Parliament called? ତାହେଲେ ଚାଇନିଜ୍ର, ଏଠି ତୁମର ଚାଇନାର ସଂସଦର ନାମ କ'ଣ କହୁଛି? ତାପରେ ଏହାର ସଠିକ୍ ଆନ୍ସର୍ ଅଛି option number A, Chinese People's Congress। Chinese People's Congress, option number A ଆପଣଙ୍କର ସଠିକ୍ ଆନ୍ସର୍। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ ଫ୍ରେଣ୍ଡସ୍ ଆପଣଙ୍କର ଅଛି, The Grand Kremlin Palace is located in dash। ତାହେଲେ ଆପଣଙ୍କର ଏଇ ଗ୍ରାଣ୍ଡ କ୍ରେମଲିନ୍ ପ୍ୟାଲେସ୍ଟା ଆପଣଙ୍କର କେଉଁଠି ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, ରୁଷିଆ। ତ ଫ୍ରେଣ୍ଡସ୍, ଏଗୁଡ଼ାକ ଆପଣଙ୍କର ପୂର୍ବ ବର୍ଷର କ୍ୱେଶ୍ଚନ୍ ଗୁଡ଼ିକ, ଷ୍ଟାଟିକ୍ ଜିକେର ଆପଣମାନଙ୍କର ଏଇ ପୂର୍ବ ବର୍ଷର କିଛି ନା କିଛି ଏକ୍ଜାମ୍ରେ ଆସିଛି, ସେଇଗୁଡ଼ାକ ଆପଣମାନଙ୍କୁ ବାଛି ବାଛି ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁନି କି ଏଇଟା ମନ ଇଚ୍ଛା, ଏଇଟା ଆପଣଙ୍କୁ ବାଛି ବାଛି ନେଇକି ଆସିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ସମସ୍ତେ ଏହାକୁ ମନେ ରଖିବେ। ତ 10 ନମ୍ବର ଆମର ସେହି ଆନ୍ସର୍ ହେଲା କ'ଣ? ଅପସନ୍ ନମ୍ବର ଏ, ରୁଷିଆ। ରୁଷିଆରେ ଆମର ଗ୍ରାଣ୍ଡ କ୍ରେମଲିନ୍ ପ୍ୟାଲେସ୍ଟା ଅଛି। ତାପରେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11ରେ ଅଛି, Machu Picchu is situated in which country? ତୁମର ଯେଉଁ ମାଚୁ ପିଚୁ ପୁରୁଣା ପର୍ବତ, ଏଇଟା ତୁମର ପୁରୁଣା ପର୍ବତ କେଉଁ ଦେଶର ଅଛି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ବି, ପେରୁ। ପେରୁରେ ଆପଣଙ୍କର ମାଚୁ ପିଚୁ ପୁରୁଣା ପର୍ବତର ନାଁ ଏଇଟା, ଯାହା ଏ ମାଚୁ ପିଚୁଟା ତୁମର ପୁରୁଣା ପର୍ବତ, ତାର ନାଁ ହେଉଛି ମାଚୁ ପିଚୁ। ତ ଏହା ଆପଣଙ୍କର ପେରୁ ଦେଶରେ ଅବସ୍ଥିତ। ତାପରେ ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ ଅଛି, KGB is the intelligence agency of which country? ତାହେଲେ ତୁମର କେଜିବିଟା ଇଣ୍ଟେଲିଜେନ୍ସ, ଏଇଟା ଗୋଟେ ଇଣ୍ଟେଲିଜେନ୍ସ ଏଜେନ୍ସି, ଏଇଟା କହୁଛି କେଉଁ କଣ୍ଟ୍ରିର ବା କେଉଁ ଦେଶର? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, ରୁଷିଆ। ରୁଷିଆର ଇଣ୍ଟେଲିଜେନ୍ସ ଏଜେନ୍ସିର ନାଁ କ'ଣ?
ନା KGB। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ 13ରେ ଆପଣଙ୍କର ଦିଆଯାଇଛି, which of the following is intelligence agency of India? ଏହି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ଗୁପ୍ତଚର ସଂସ୍ଥା? Intelligence Bureau Agency of India, ଗୁପ୍ତଚର ସଂସ୍ଥା। ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଡି, ର। ର ହେଉଛି ଇଣ୍ଡିଆର ଗୁପ୍ତଚର ସଂସ୍ଥା ବା ଇଣ୍ଟେଲିଜେନ୍ସ ଏଜେନ୍ସି। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ଆପଣଙ୍କର ଅଛି, Thomson Airways is related to which country? ତେଣୁ ଥମସନ୍ସ ବାୟୁପଥ ଯେଉଁ ଅଛି ଆପଣଙ୍କର, ଏଇଟା କେଉଁ ଦେଶ ସହିତ ଜଡ଼ିତ କହୁଛି। ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, UK। ୟୁକେରେ ଆପଣଙ୍କ ୟୁକେ ସହିତ ଆପଣଙ୍କର ଥମସନ୍ ଏୟାରୱେଜ୍ଟା ଜଡ଼ିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15ରେ ଆପଣଙ୍କର ଅଛି, Vueling Airlines is related to? ଏଇ ଭୁଏଲିଂ ଏୟାରଲାଇନ୍ ବାସ୍ ତୁମର ବାୟୁପଥ କାହା ସହିତ ଜଡ଼ିତ କହୁଛି। ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, ସ୍ପେନ୍। ସ୍ପେନ୍ ସହିତ ଆପଣଙ୍କର ଏହା ଜଡ଼ିତ। ତାପରେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16ରେ ଆପଣଙ୍କର ଅଛି, ନିମ୍ନଲିଖିତ ଦ୍ୱୀପପୁଞ୍ଜ ମଧ୍ୟରୁ କେଉଁଟି ବୃହତ୍ତମ? ତାର ଆପଣଙ୍କର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କଥା କହୁଛି। ତ ଆପଣଙ୍କର ସଠିକ୍ ଆନ୍ସର୍ଟା କେଉଁଟା? Option number C, New Guinea. New Guinea ଆପଣଙ୍କର ବୃହତ୍ତମ ଦ୍ୱୀପପୁଞ୍ଜ ବା ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ନ୍ୟୁ ଗୁଇନିଆ। ଏହାକୁ ସମସ୍ତେ ମନେ ରଖିବେ। ତ ନେକ୍ସଟ ଯିବା ଫ୍ରେଣ୍ଡସ୍ କ୍ୱେଶ୍ଚନ୍ ନମ୍ବର 17। 17ରେ ଆପଣଙ୍କର ଅଛି, Sentosa Island. Sentosa Island is located in? ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ। ସେଣ୍ଟୋସା ଆଇଲ୍ୟାଣ୍ଡ, ସେଣ୍ଟୋସା ଆଇଲ୍ୟାଣ୍ଡ ଆପଣଙ୍କର କେଉଁ ଦେଶରେ ଅଛି ବା କେଉଁ ସହରରେ ରହିଛି? ତ ଏହାର ସଠିକ୍ ଆନ୍ସର୍ ଅଛି ଆପଣଙ୍କର ଅପସନ୍ ନମ୍ବର ଏ, ସିଙ୍ଗାପୁର। ସିଙ୍ଗାପୁର ଆପଣଙ୍କର ସେଣ୍ଟୋସା ଆଇଲ୍ୟାଣ୍ଡ ରହିଛି। ତ ନେକ୍ସଟ ଫ୍ରେଣ୍ଡସ୍ ଯିବା, ତୁମର କ୍ୱେଶ୍ଚନ୍ ନମ୍ବର 18ରେ ଦିଆଯାଇଛି ଆପଣଙ୍କର, ଏଠି ଦେଖିପାରୁଥିବେ କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18ରେ ଆପଣଙ୍କର ଅଛି, World first camel hospital is located in? World first camel hospital is located in? ତା ମାନେ ଆପଣଙ୍କର ପୃଥିବୀର ବା ବିଶ୍ୱର ପ୍ରଥମ ଓଟ ହସ୍ପିଟାଲ କେଉଁଠାରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଡି, ଦୁବାଇ। ଦୁବାଇରେ ଆପଣଙ୍କର ଓଟ ହସ୍ପିଟାଲ ଅଛି, ମାନେ ପ୍ରଥମ ଫାଷ୍ଟ ତୁମର ଓଟ ହସ୍ପିଟାଲ ଆପଣଙ୍କର ଦୁବାଇରେ ଅଛି ବା ରହିଥିଲା। ତାପରେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ 19ରେ ଆପଣଙ୍କର ଅଛି, ଏଠି ଦେଖିପାରୁଥିବେ, Nomadic Elephant is a joint military exercise between India and dash? ତ ଏହାର ସଠିକ୍ ଆନ୍ସର୍ ଦେଖିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର, ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ବି, ମଙ୍ଗୋଲିଆ। ମଙ୍ଗୋଲିଆ ହେଉଛି ଭାରତ ଏବଂ ମଙ୍ଗୋଲିଆ ମଧ୍ୟରେ ସାମରିକ ଅଭ୍ୟାସକୁ ନୋମାଡିକ୍ ଏଲିଫେଣ୍ଟ। ତାପରେ next question number 20 or last question ଆପଣଙ୍କର ଦିଆଯାଇଛି, Naseem Al Bahr is a bilateral naval exercise between India and dash? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଡି, ଓମାନ। ଓମାନ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ସମସ୍ତେ ଲାଇକ୍ କରିଦିଅନ୍ତୁ। ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।